ନାଇଁ ଆଲିସା, ନାଇଁ, ମୁଁ ପ୍ରତାରକ ନୁହେଁ, ମୁଁ ତମ ପ୍ରେମିକ। ମୁଁ ତୁମକୁ ସେଦିନ ଯେତିକି ଭଲ ପାଉଥିଲି, ଆଜି ବି ଠିକ୍ ସେତିକି ଭଲ ପାଏ।
ନା, ଏସବୁ ତମର ଅଭିନୟ ଆଉ ବାହାନା। ତମେ ସେଦିନ ମତେ ପ୍ରକୃତରେ ଭଲ ପାଉନଥିଲ, କେବଳ ଭଲ ପାଇବାର ଛଳନା କରୁଥିଲ।
ଆରେ ବାବା, କେମିତି କହିଲେ ତମେ ମୋ କଥାକୁ ବିଶ୍ୱାସ କରିବ? ଏ ଆଲିସା, ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ମୁଁ ତୁମକୁ ନିଶ୍ଚୟ ଦେଖେଇ ଦିଅନ୍ତି। ତମ ଛବି ମୋ ହୃଦୟରେ ଆଜି ବି ରହିଛି। ଆଖି ଖୋଲିଲେ ତମେ, ଆଖି ବୁଜିଲେ ତମେ, ଖାଲି ତମେ ହିଁ ତମେ।
ଯଦି ସତରେ ତମେ ମତେ ଏତେ ଭଲ ପାଉଛ, ତାହେଲେ ଲାଲ ଟୁକଟୁକ ସାଧବ ବୋହୂ ସଜେଇ କାହିଁକି ତମ ଘରକୁ ନେଇ ଆସୁନ?
ଆଉ ଅଳ୍ପ ଦିନ ଆଲିସା, ମଥାରେ ଓଢ଼ଣା ଆଉ କନିଆ ସଜେଇ ମୁଁ ମୋ ଘରକୁ ନେଇ ଆସିବି। ଆଉ ଘରକୁ ଆସିବାର 4 ଦିନ ପରେ ହେବ ଆମର ବାସର ରାତି।
ଆଉ ସେଇ ବାସର ରାତିରେ କଣ ହବ?
ସବୁଆଡ଼େ ସୁନସାନ, ସବୁଆଡ଼େ ସୁନସାନ ହେଇଯିବା ପରେ ପାଦ ଚିପି ଚିପି ମୁଁ ତମ ଶୋଇବା ଘରକୁ ଯିବି। ଆଉ ତମ ଚନ୍ଦ୍ର ଉଦିଆ ମୁହଁକୁ ଢାଙ୍କି ରଖିଥିବା ଏ ହାତ ଓଢ଼ଣୀକୁ କାଢ଼ି ଦେଇ ତମ ଓଠକୁ ଓଠ ଲଗେଇ ମନ ଭରି କିସ୍ କରିବି। ଆଉ ତାପରେ ଆଲିସା,
ମୁଁ ତ ସାଧବ ପୁଅରେ,
ଆଲିସା, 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 ଆରେ ଏବେ ତ ଏଇଠି ଥିଲ,
ତୁ ସାଧବ।
ଆରେ କୁଆଡ଼େ ଚାଲିଗଲ? ଦେଖ ଆଲିସା, ମୋତେ ବିଶ୍ୱାସ କର, ମୁଁ ପ୍ରତାରକ ନୁହେଁ, ମୁଁ ତମ ପ୍ରେମିକ। ମୁଁ ତୁମକୁ ଆଜି ବି ଭଲ ପାଏ। I love you, Alisha, I love you.
ସବୁବେଳେ ଖାଲି ଆଲିସା, ଆଲିସା, ଆଲିସା। ମୁଁ ବୁଝିପାରୁନି ଆଶିଷ, ସେ ଆଲିସା ପାଖରେ ଏମିତି କ'ଣ ଅଛି ଯେ ଯୋଉଟା ମୋ ପାଖରେ ନାହିଁ? ଏ ଆଶିଷ, ଆରେ ତମର କ'ଣ ଇଚ୍ଛା ହଉନି ମୋର ଏ ସେକ୍ସି ସେକ୍ସି ବଡିକୁ ଦେଖି ମୋର ଏ ସମ୍ବେଦନଶୀଳ ଅଙ୍ଗଟା ଉପରେ ତମ ଅଧିକାର ସାବ୍ୟସ୍ତ କରିବା ପାଇଁ?
ତମେ ମୋ ବଡ଼ ଭାଉଜ। ବଡ଼ ଭାଉଜ ମାନେ ମା ସମାନ। ବାରମ୍ବାର ଏମିତି କଦର୍ଯ୍ୟ କଥା କହିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
ଆରେ ବାବା, ତମ ଭଳିଆ ଏମିତି ଚିକଣିଆ ଟୋକା ଦେଖିଲେ ଏ ସେକ୍ସି ମନଟା ତ ତମ ଆଡ଼ିକି ଢଳିବ ହିଁ ଢଳିବ। ଏ ଆଶିଷ, ହେଲେ ମୁଁ ବୁଝିପାରୁନି ତମେ ପୁରୁଷ ନା ଗୋଟେ ନପୁଂସକ?
ଭାଉଜ!
ଏ ଆଶିଷ, ଆରେ ଆସ ନା। ତମେ ଯଦି କହିବ ମୁଁ ମୋର ସବୁ କିଛି ତମ ପାଖରେ ସମର୍ପି ଦେଇପାରେ। ଆଶିଷ, ଆରେ ଆସ ନା, ଆରେ ଆସ।
ଭାଉଜ, ଆରେ କଣ ହଉଛି? ଆରେ ଛାଡ଼, ଛାଡ଼ ମତେ।
ମୋ ଛାତିରେ ଛାତିଏ ତାତି ଆଉ ମୋ ଦେହର ଉଷ୍ମତାଟା ଶୀତଳ କରିବା ପାଇଁ ପ୍ଲିଜ ଆଶିଷ, ଆରେ ଆସ ନା, ଆରେ ଆସ। ମତେ ଥରେ ତମ ବାହୁ ବନ୍ଧନରେ କୁଣ୍ଢେଇ ଧରି ତମ ପୁରୁଷ ପଣିଆର ପରିକାଷ୍ଠା ଦେଖେଇ ଦିଅ। ଆରେ ଆସ, ଆରେ ଆସ ନା, ଆରେ ଆସ, ଆରେ କମନ।
ନାଇଁ ଭାଉଜ ନାଇଁ, ଆରେ ଏସବୁ ପାପ, ଆରେ ଏମିତି ପାପ ମୁଁ କରିପାରିବିନି।
ମୁଁ କିନ୍ତୁ ଏମିତି ପାପ କରିବା ପାଇଁ ବାଧ୍ୟ। I am no control. ଆସ ନା, ଆରେ ଆସ ନା, ଥରୁଟିଏ ମୋ ପାଖକୁ ଆସ ନା, ଆରେ ଆସ। ହେ ଆଶିଷ, ଆରେ ବାବା, ମୁଁ ଝିଅ ପିଲାଟା ହିଁ ଯେତେବେଳେ ତମ ପାଖରେ ଲାଜ କରୁନି, ତମେ ପୁଅ ପିଲାଟା ହିଁ ଏମିତି ଲାଜ କଲେ କ'ଣ ଚଳିବ? ଆରେ ଆସ, ଏ ସୁନସାନ ଜାଗାରେ ମୋ ଦେହରେ ଜଳୁଥିବା ନିଆଁଟାକୁ ଟିକେ ଥଣ୍ଡା କରିଦିଅ। ଆରେ ଆସ,
ତମେ ଏତେ ମିନ୍, ଆରେ ମତେ ଘୃଣା ଲାଗୁଛି ତମକୁ ଦେଖିଲେ ଘୃଣା।
ଆରେ ଆରେ ଆସ ନା। ଏ ଆଶିଷ, ଆରେ ବାବା, ଥରୁଟିଏ ଆସ ନା, ମୋ ଦେହ ଭିତରେ ଥିବା ଏ ନିଆଁଟାକୁ ଆରେ ଥରେ କଣ୍ଟ୍ରୋଲ କରିଦିଅ ନା। ମୋ ଦେହରେ ଭୋକ ଆଉ ମୋ ଛାତିରେ ଜଳୁଛି କାମନାର ନିଆଁ। ଆସ ନା, ଆରେ ଆସ, ଲାଜ କରୁଛ କ'ଣ?
ନାଇଁ ଭାଉଜ ନାଇଁ। ହେ ଭଗବାନ, ଏ କି ପାପ କଲି ମୁଁ ମା ସମାନ ଭାଉଜକୁ। ଛି ଛି ଛି। ଏକଥା ଯେତେବେଳେ ଭାଇ ଜାଣିବେ ମୁଁ ତାଙ୍କୁ ଆଉ ମୁହଁ ଦେଖାଇ ପାରିବିନି। ଓ ମାଇ ଗଡ୍, ମୁଁ ଗୋଟେ ପାପୀ, ମୁଁ ଗୋଟେ ମସ୍ତ ବଡ଼ ପାପୀ।
ରିଲାକ୍ସ, ରିଲାକ୍ସ ଆଶିଷ, ରିଲାକ୍ସ। ଆରେ ଏମିତି ପାପ ଏ ଦୁନିଆରେ କିଏ ବା ନ କରୁଛି? ଏ ସାମାନ୍ୟ କଥାକୁ ନେଇ ଏମିତି ଭାଙ୍ଗି ପଡ଼ିଲେ କ'ଣ ଚଳିବ? ଏଇ ତ ଆରମ୍ଭ ମାତ୍ର। ଆରେ କୁହ, ଆସିବ ତ?
ଚୁପ୍ କର ତମେ। ତମେ ଏତେ ମିନ୍, ଆରେ ମତେ ଘୃଣା ଲାଗୁଛି ତମକୁ ଦେଖିଲେ ଘୃଣା।
ତା ପୂର୍ବରୁ ଏ ସେଲ୍ଫି ଫଟୋ ଗୁଡାକ ଦେଖିଦିଅ।
ତମ ଭାଇ ଦେଖି ଦିଅନ୍ତି?
ନାଇଁ।
ଏ ସେଲ୍ଫି ଫଟୋ ଗୁଡାକ ଯଦି ତମ ପ୍ରେମିକ ପାଖକୁ ପଠାଇ ଦିଆଯାଏ?
ନାଇଁ ଭାଉଜ, ନାଇଁ। ତମ ଆଗରେ ମୁଁ ହାତ ଯୋଡୁଛି, ବିନତି କରୁଛି, ତମେ ସେମିତି କରିବନି ଭାଉଜ। ଏମିତି କଲେ ମୋ ଆଲିସାରୁ ମୋ ଉପରେ ବିଶ୍ୱାସ ତୁଟିଯିବ। ମତେ ବିଶ୍ୱାସଘାତକ କହି ସେ ଭର୍ତ୍ସନା କରିବ, ଭର୍ତ୍ସନା। ସହିପାରିବିନି ଭାଉଜ, ସହିପାରିବିନି ମୁଁ।
ତାହେଲେ ତମେ ମତେ କଥା ଦିଅ, ଯେତେବେଳେ ଚାହିଁବି ସେତେବେଳେ ତମେ ମୋ ବେଡରୁମକୁ ଆସ, ଆଉ ମୁଁ ମଧ୍ୟ ମନ ଭରି ତମ ଦେହଟାକୁ ଏନ୍ଜୟ କରିବି। କୁହ, ପାରିବ ନା ନାହିଁ? ହଁ ନା ନା? ମୋ କଥାରେ ରାଜି ନା ନାହିଁ?
ପାରିବି, ପାରିବି ମୁଁ। ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଲା ପରେ ଯେତେବେଳେ ସାପ ଜାଣିବ ସେ ମୂଷା ନୁହଁ, ଚୁଚୁନ୍ଦ୍ରାକୁ ଅଧା ଗିଳିଛି, ସେ ଦୋଛକିରେ ପଡ଼ିଯାଏ। ସେ ଜାଣେ ଚୁଚୁନ୍ଦ୍ରାକୁ ସମ୍ପୂର୍ଣ୍ଣ ଗିଳିଲେ ସେ ମରିବ, ଅଧା ଗିଳି ଛାଡ଼ିଦେଲେ ସିଏ ସବୁଦିନ ପାଇଁ ଅନ୍ଧ ହେଇଯିବ, ଅନ୍ଧ। ମୋ ଅବସ୍ଥା ଆଜି ସେଇ ସାପ ପରି। ପାଟି ଖୋଲିଲେ ଅସୁବିଧାରେ ପଡ଼ିବି, ପାଟି ବନ୍ଦ କଲେ ବି ଅସୁବିଧାରେ ପଡ଼ିବି। ବରଂ ମୁଁ ଚୁପ୍ ରହି ନିଜକୁ ନିଜେ ଧିକ୍କାର କରିବି। ଆଉ ଧିକ୍କାର କରି କହୁଛି, ମୁଁ ମୋ ପୁରୁଷ ପଡ଼ିଆକୁ ଗୋଟେ ମାୟାବିନୀ ମାୟା ହରିଣୀ ପାଖରେ ବନ୍ଧା ଦେଇ ଦେଇଛି, ବନ୍ଧା।
ଧର, ଧର। ନାଗରା ନାଗରାଜର ଭଉଣୀ ଧରା ନାଗରା ନାଗରା ଠାରୁ ଟିକେ ଅଧିକ, ଆଉ ପାଖଳି ଠାରୁ ଜଷ୍ଟ ଟିକେ କମ। ମୁଁ ଏଥର ଦେଖିବି ଆଶିଷ ସାହାଣୀ, ତୁ କାହାର ହବୁ? ତୁ ଆଲିସାର ହବୁ ନା ଧରାର ଏ ସେକ୍ସି ଦେହ ପାଇଁ ପାଗଳ ହବୁ?
ମା, ନମସ୍କାର। ତିଆରେ ତିଆରେ। ଆସନ୍ତାକାଲି ସାବିତ୍ରୀ ଓଷା। ନାଗର ବାବୁ ଆପଣଙ୍କ ପାଇଁ ସାବିତ୍ରୀ ଭାର ପଠେଇଛନ୍ତି।
ଆସନ୍ତାକାଲି ସାବିତ୍ରୀ ଓଷା, I mean Savitri କରିବ ସତ୍ୟବାନ ସାବିତ୍ରୀ ଓଷା।
ମା, ଆପଣ ହସୁଛନ୍ତି, ମୁଁ ତ ଆପଣଙ୍କ କଥା କିଛି ବୁଝିପାରୁନି। ସାବିତ୍ରୀ ଓଷା ହେଉଛି ହିନ୍ଦୁ ଘରର ଘରଣୀମାନଙ୍କ ପାଇଁ ଏକ ପବିତ୍ର ପର୍ବ। ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରି ସାବିତ୍ରୀ ଓଷା ପାଳନ କରନ୍ତି।
ଆଚ୍ଛା,
କିନ୍ତୁ ଆପଣ ଏମିତି ହସୁଛନ୍ତି।
100 ପତିର ମୁଁ ସତୀ, I mean ସତୀ ସାବିତ୍ରୀ। କେତେ ଜଣଙ୍କ ପାଇଁ ମୁଁ ସାବିତ୍ରୀ କରିବି? କେତେଟା ସିନ୍ଦୁର ଫରୁଆ, କେତେ ପଟ ଶଙ୍ଖା ଆଉ କେତେ ଖଣ୍ଡ ଶାଢ଼ୀ ପଠେଇଛନ୍ତି ମୋ ଭାଇ?
ମୁଁ ତ ଜାଣିବାରେ ଆପଣଙ୍କର ଜଣିଏ ମାତ୍ର ସ୍ୱାମୀ, ସେ ହେଉଛି ଧର୍ମପଦ ସାହାଣୀ। 100 ସ୍ୱାମୀ କାହାର ଅଛି, ସେ ତମର ହବ।
ଆବେ, ତୁ ଯଦି ଚାହିଁବୁ ଗୋଟେ ରାତି ପାଇଁ ମୋ ସ୍ୱାମୀ ହେଇପାରିବୁ? ହେଇପାରିବୁ ନା?
ନାଇଁ ମା, ନାଇଁ, ଏତେ ବଡ ପାପ ମୋ ଦେହରେ ଯିବନି।
ଆବେ, ମୁଁ ଯଦି ତୋ ସାମ୍ନାରେ ମୋ ସମ୍ବେଦନଶୀଳ ଅଙ୍ଗଟାକୁ ଦେଖେଇ ଦିଏ, ତୁ କଣ ନିଜକୁ କଣ୍ଟ୍ରୋଲ କରିପାରିବୁ?
ମା, ଲୋ ବାପ, ଏଇଟା ଝିଅ ନୁହଁ, ଅଢେଇ କିଆରିଆ ତମ୍ପ। ଇଏ କଣ ଜବରଦସ୍ତ କଲାଣି। ଏଠି ରହିଲା ମାନେ ବିପଦ, ଘୋର ବିପଦ।
ଆବେ ଆସୁନୁ।
ପଳାୟତି ସଜିପତି।
ଆରେ ଆସୁନୁ। ବିଚରାଟା ଡରିଗଲା, ପୁରାପୁରି ଡରିଗଲା। ଆସନ୍ତାକାଲି ସାବିତ୍ରୀ ଓଷା, ମୋ ଭାଇ ମୋ ପାଇଁ ପଠେଇଛନ୍ତି ଶଙ୍ଖା, ସିନ୍ଦୁର ଆଉ ଶାଢ଼ୀ। ଓ shit!
ଯୋଉ ନାରୀ ପାଖରେ ସ୍ୱାମୀର ମୂଲ୍ୟ ଗୋଟେ ଫାଙ୍କା ଆୱାଜ, ଆଉ ସେଇ ନାରୀ ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର, ସାବିତ୍ରୀ ଓଷାର ମୂଲ୍ୟ କ'ଣ ବୁଝିବ? ସତରେ ଧରା, ତମରି ଭଳି ସାବିତ୍ରୀମାନଙ୍କୁ ଏ ଧର୍ମପଦ ସାହାଣୀ ଆଜି ସ୍ୟାଲୁଟ କରୁଛି, ସ୍ୟାଲୁଟ।
ତୁ ମତେ ସାଲୁଟ ମାର କି ବାହ ବାହ କର, ମତେ ସେଥିର କିଛି ଯାଏ ଆସେ ନାହିଁ, କାରଣ ତୁ ହଉଛୁ ମୋ ପାଇଁ ସ୍ୱାମୀ ନାମା ଧରି ଗୋଟେ ରବର ଷ୍ଟାମ୍ପ। ୟା ବ୍ୟତୀତ ମୋ ପାଖରେ ଆଉ କୌଣସି ଭୂମିକା ନାହିଁ। ଗୋଟେ ସ୍ୱାମୀ ହିସାବରେ ସ୍ତ୍ରୀ ପାଇଁ କେବେ କିଛି କରିଛୁ ନା ଆଜି କରିପାରିବୁ ନା ଭବିଷ୍ୟତରେ କେବେ କିଛି କରିବାର ସମ୍ଭାବନା ଅଛି। ଶୁଣ, ଯଦି ପାରୁଛୁ ଏ ଶଙ୍ଖା, ସିନ୍ଦୁର, ଶାଢ଼ୀ ନିଜେ ପିନ୍ଧିବ, ଆଉ ନିଜେ ପିନ୍ଧି ସାରିବା ପରେ ତୁ ନିଜକୁ ନିଜେ ପ୍ରଶ୍ନ ପଚାର, ତୁ ପୁରୁଷ ନା ନାରୀ?
ଧରା,
ନାରୀ ନା ତୁ ଗୋଟେ ନପୁଂସକ?
କଣ କହିଲ ଧରା? ଏ ଶାଢ଼ୀ, ଏ ଶଙ୍ଖା ସିନ୍ଦୁର ମୁଁ ପିନ୍ଧିବି?
ୟେସ୍।
ୟାକୁ ପିନ୍ଧି ମୁଁ ନିଜକୁ ନିଜେ ପ୍ରଶ୍ନ ପଚାରିବି, ମୁଁ କିଏ? ଗୋଟେ ନାରୀ ନା ଗୋଟେ ପୁରୁଷ? ଗୋଟେ ପୁରୁଷ ନା ହିଞ୍ଜିଡ଼ା? ହଁ, ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ମୁଁ ପିନ୍ଧିବି, ପିନ୍ଧିକି ମୁଁ ନିଜକୁ ନିଜେ ମୁଁ ପ୍ରଶ୍ନ ପଚାରିବି, ମୁଁ କିଏ? ଗୋଟେ ନାରୀ ନା ପୁରୁଷ? ଗୋଟେ ପୁରୁଷ ନା ଗୋଟେ ହିଞ୍ଜିଡ଼ା?
ଏ ମୋର ଜଳ ଜଳ କରି ଦେଖୁଥିବା ଦିମାଗ ଚଲନ୍ତା ସମାଜ, ଆରେ ମତେ ଜବାବ ଦିଅ। ଏ ମା ମାନେ, ଜବାବ ଦିଅ, ମତେ ଜବାବ ଦିଅ।
ଭାଙ୍ଗିଗଲା ହୃଦୟଟା, ତୁଟିଲା ବନ୍ଧନ, ସମ୍ପର୍କଟା ପାଲଟିଲା କଳା ଚନ୍ଦନ। ଭାଙ୍ଗିଗଲା ହୃଦୟଟା, ତୁଟିଲା ବନ୍ଧନ, ସମ୍ପର୍କଟା ପାଲଟିଲା କଳା ଚନ୍ଦନ। ଧିକ ହେଲା ମନର ମଣିଷ, ଠକିଦେଲା ମତେ ଆଜି ନିଶ୍ୱାସ। କେମିତି ମଣିଷ ଏଠି ହସି ହସି ପିଏ ବିଷ। ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ଏଠି ମୋର ଦୋଷ, ତୋର ଦୋଷ ନା ଏଠି ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ।
କିଏ ଆପଣ? ନିଶ୍ଚୟ ଧରାଦେବୀ ନା?
ନାଇଁ ନାଇଁ, ମୁଁ ଧରାଦେବୀ ନୁହଁ, ଧରାଦେବୀଙ୍କ ସ୍ୱାମୀ ଧର୍ମପଦ ସାହାଣୀ।
ହେଲେ ଆପଣଙ୍କର ଇଏ କି ବେଶ?
ବେଶଟାକୁ ହୁଏତ ଆପଣ ଠିକ ଦେଖିପାରୁଛନ୍ତି, ହେଲେ ବୁଝିପାରୁନାହାନ୍ତି। ଆଉ ମୁଁ ଆପଣଙ୍କୁ କେମିତି ଆଉ କୋଉ ଭାଷାରେ ବୁଝେଇବି, ମୁଁ ନିଜେ ବୁଝେଇ ପାରୁନି। ଏ ଛାଡ଼ ସେ କଥା। ମୋ ଅନୁମାନ ଯଦି ସତ ହେଇଥାଏ, ତାହେଲେ ଆପଣ ଆପଣଙ୍କ ଝିଅ ବାହାଘର ପ୍ରସ୍ତାବ ନେଇକି ଆସିଛନ୍ତି ନା?
ଆଜ୍ଞା ହଁ, ମୁଁ ସେଦିନ ଆପଣଙ୍କ ଘରକୁ ଆସିଥିଲି, କିନ୍ତୁ ଆପଣ ଘରେ ନଥିଲେ। ଧରାଦେବୀଙ୍କ କହିବା ଅନୁଯାୟୀ ସାଙ୍ଗରେ 3 ଲକ୍ଷ ଟଙ୍କା ନେଇ ଆସିଛି। ଏଥର ବାହାଘର ତାରିଖଟା ଠିକ୍ କରିଦିଅନ୍ତୁ।
କ'ଣ କହିଲେ? 3 ଲକ୍ଷ ଟଙ୍କା? ଏ ବାହାଘର ପାଇଁ 3 ଲକ୍ଷ ଟଙ୍କାର ଆବଶ୍ୟକତା ନାହିଁ।
ବାବୁ,
ମୋ ଭାଇ ଭୁଲ କରିଛି, ଆଉ ଆମ ବଂଶର ସନ୍ତାନ ଆପଣଙ୍କ ଝିଅ ଗର୍ଭରେ ବଢୁଛି। 3 ଲକ୍ଷ ଟଙ୍କା କ'ଣ ଦରକାର? ଏ ବାହାଘର ହବ, ମୁଁ କଥା ଦଉଛି, ଆସନ୍ତା ତିଥିରେ ଏ ବାହାଘର ନିଶ୍ଚୟ ହବ।
ବାବୁ,
ଆଉ ଶୁଣନ୍ତୁ, ଏ ଯେଉଁ ଟଙ୍କା 3 ଲକ୍ଷ ଆପଣ ସାଥିରେ ନେଇଯାଆନ୍ତୁ, ଆପଣଙ୍କ ଝିଅ ପାଇଁ ଯାହା ପାରିବେ କିଣିଦେବେ।
ଆଜ୍ଞା, ଆପଣ ତାହେଲେ ବାହାଘର ପାଇଁ ରାଜି ତ?
ଏକଦମ ରାଜି।
ବାବୁ।
ନା, ବନ୍ଦ କର, ବନ୍ଦ କର ଏ ମଙ୍ଗଳ ମହୁରୀ, ଆବେ ବନ୍ଦ କର ଏ ବାହାଘର। ଏ ମଙ୍ଗଳ ମହୁରୀ ଶବ୍ଦ ଶୁଣିଲେ ମୋ ଦେହର ରକ୍ତ ଗରମ ହୋଇଯାଏ, ହୃତ୍ପିଣ୍ଡର ସ୍ପନ୍ଦନଟା ଘଡ଼ଘଡ଼ିରେ ପରିଣତ ହୁଏ। ମୋ ଦେହରେ ମଣିଷ ବଦଳେ ଶୈତାନ ସବାର ହୁଏ। ଆଉ ତାପରେ କାହାର ଗୋଟେ ଶବ ଉଠେଇବେ ଶବ।
ନାହିଁ।
ମୁଁ ତତେ ଆଉ କ୍ରାଇମ୍ କରିବାକୁ ଛାଡ଼ି ଦେଇ ପାରିବିନି। ଏ ଉଲ୍କା, ଆରେ ମଣିଷ ସମାଜରେ ମଣିଷ ପରି ବଞ୍ଚିବା ଶିଖ, ଦେଖିବୁ ବହୁତ ଶାନ୍ତି ପାଇବୁ ରେ।
ନାଇଁ ଅବିନାଶ, ମୋ ଜୀବନର ସବୁ ସୁଖ ଶାନ୍ତି ସବୁ ସେଇଦିନ ହଜି ଯାଇଛି
ଉଲ୍କା,
ଯେଉଁଦିନ ମୋ ଆଭା ସେ ଶଳା ଆଲୋକ ଦାସର ହାତ ଧରି ବାହା ହୋଇଗଲା। ମତେ ଗୋଟେ ଲଫଙ୍ଗା ବାତାରେ କହି ମୁହଁ ବୁଲେଇ ଦେଲା।
ଉଲ୍କା, ଆରେ ଦୁନିଆରେ ତୋ ପାଇଁ ଝିଅର ଅଭାବ ପଡ଼ିବେନି, ତୋ ପାଇଁ କେହି ନା କେହି ଜନ୍ମ ନେଇଥିବେ।
ନାଇଁ ନାଇଁ ରେ ଅବି, ଏ ଉଲ୍କା ପାଇଁ କେହି ବି ଜନ୍ମ ନେଇ ନାହାନ୍ତି। ଏ ଉଲ୍କା ଜନ୍ମରୁ ଏକା ଆଉ ଆୱାରା, ସେ ଠିକଣା ବିହୀନ ଗୋଟେ ଅଜଣା ଚିହ୍ନା ମଣିଷ, ଅନାଥ ଅନାଥ ବେ ମୁଁ, ମୋର ଏ ଦୁନିଆରେ କେହି ନାହିଁ।
ଉଲ୍କା, କଣ କହିଲୁ? ତୁ ଅନାଥ? ଆରେ ମତେ ଥରେ ଦେଖ, ମୁଁ କଣ ତୋର କେହି ନୁହେଁ? ଆରେ ରକ୍ତର ସମ୍ପର୍କ ହେଇ ନପାରେ, ତୋ ପାଖେ ପାଖେ ଅଛି ନା?
ନାହିଁ, ମୋର ଏ ଦୁନିଆରେ କେହି ନାହିଁ, ଏକା ଏକା ମୁଁ।
ତାହେଲେ ମୋ ପରି ଗୋଟେ ଅନାଥ ପିଲାକୁ କେଉଁ ଏକ ନର୍ଦ୍ଦମା କଡ଼ରୁ ଗୋଟେଇ ଆଣି ବଞ୍ଚିବାର ରାହା ଦେଖାଉଥିଲୁ କାହିଁକି? ଆରେ ନିଜ ଜୀବନକୁ ବିପଦକୁ ଠେଲି ଦେଇ ମୋତେ ପୋଲିସ ଅଫିସର ବନାଉଥିଲୁ କାହିଁକି? ଜବାବ ଦେ ଉଲ୍କା, ଜବାବ ଦେ, କାହିଁକି?
ଏ ଅବି, ତୁ କାନ୍ଦୁଛୁ? କାନ୍ଦୁଛୁ କାହିଁକି? ତୁ କଣ ଜାଣିନୁ ତୋ ଆଖିରେ ଲୁହ ଦେଖିଲେ ମୁଁ ସହିପାରେନି?
କାହିଁକି ସହିପାରୁନୁ? ତୋର କିଏ କି ମୋ ଆଖିରେ ଲୁହ ଦେଖିଲେ ତୁ ସହିପାରୁନୁ?
କାରଣ ତୁ ମୋ ଜୀବନ, ମୋ ଜୀବନଠୁ ବି ମୁଁ ତତେ ଅଧିକ ଭଲ ପାଏ।
ଉଲ୍କା,
ତୁ ମୋ ନିସଙ୍ଗ ଜୀବନର ସାଥୀ।
ଉଲ୍କା, ଏବେ କହୁଥିଲୁ ନା ତୁ ଅନାଥ, ଏକା ଓ ଆବାରା ବୋଲି, ଏବେ ପୁଣି ମିଛ ବାହାନା ଦେଖାଉଛୁ କଣ ପାଇଁ?
ନାଇଁ ଅବିନାଶ, ମୁଁ ବେଳେ ବେଳେ ବୁଝିପାରେନି କାହିଁକି ଏତେ ଉତ୍ତ୍ୟକ୍ତ ହୋଇଯାଏ, ଆଉ ସେହି ଉତ୍ତ୍ୟକ୍ତର ବଶବର୍ତ୍ତୀ ହୋଇ କାହାକୁ କ'ଣ କହି ପକାଏ, କାହାର ଜୀବନ ନେଇଯାଏ। ହେଲେ ତୁ କହିଲୁ, ମୋ ପାଖରେ କ'ଣ ଏତେ ଟିକିଏ ବି ମଣିଷ ପଣିଆ ନାହିଁ?
କିଏ କହିଲା ନାହିଁ? ଅଛି ରେ ଉଲ୍କା, ଅଛି। ଆରେ ସେ ମଣିଷ ପଣିଆ ତୋ ପାଖରେ ଦେଖିଛି ବୋଲି ତ ଏ ପୋଲିସ ଡିପାର୍ଟମେଣ୍ଟର କଡ଼ା ଅର୍ଡର ସତ୍ତ୍ୱେ ମୁଁ ତୋତେ ଏନକାଉଣ୍ଟର କରିପାରୁନି। ବରଂ ପୋଲିସ ଅଫିସର ହେଇ ନୁହଁରେ, ତୋ ଭାଇ ହୋଇ ତୋତେ ହାତ ଯୋଡୁଛି, ତୁ ଏମିତି ଆଉ କ୍ରାଇମ୍ କରନା, ମଣିଷ ସମାଜରେ ମଣିଷ ପରି ବଞ୍ଚିବା ଶିଖ।
ତୁ କହିଲୁ, ଏ ଉଲୁ କ'ଣ ଜାଣିଥିଲା ଦିନେ ଉଲ୍କା ହୋଇ ସାରା ସହରରେ ଆତଙ୍କ ସୃଷ୍ଟି କରିବ? ସେ କ'ଣ ଚାହିଁନଥିଲା ପାଠ ପଢ଼ି ବଡ଼ ମଣିଷ ହେବ? ହେଲେ ସମାଜ ତାକୁ ଭଲ ମଣିଷ ହେବାକୁ ଦେଲାନି ରେ।
ଉଲ୍କା,
ଭୋକରେ ପେଟ ଜଳି ଯାଉଥିବା ବେଳେ ରୁଟି ଖଣ୍ଡେ ପାଇଁ କେତେ କାକୁତି ମିନତି ହୋଇଛି,
ଉଲ୍କା,
କିନ୍ତୁ ରୁଟି ବଦଳରେ ମତେ ମିଳିଛି ମାଡ଼, ତାଡ଼ନା ଓ ଲାଞ୍ଛନା। ଠିକ ସେତିକି ବେଳେ ଢାବା ସାମ୍ନାରେ ବସି ମଦ୍ୟପାନ କରୁଥିବା ମଦୁଆ ମାନେ ମୋ ଅବସ୍ଥାକୁ ତାଚ୍ଛଲ୍ୟ କରି ମୋ ଉପରକୁ ଫୋପାଡ଼ି ଦେଇଥିଲେ କେଇ ଖଣ୍ଡ ଖଣ୍ଡିଆ ରୁଟି, ଆଉ ମୋ ପାଟିରେ ଢାଳି ଦେଇଥିଲେ ମଦ। ଆରେ କେହି କେବେ ଚିନ୍ତା କରିଥିଲେ ଏ ଅନାଥ ପିଲାଟାକୁ ନେଇ ଘରେ ରଖି ପାଠ ପଢ଼ାଇବେ ବୋଲି?
ଆରେ ମଣିଷ ଶୂନ୍ୟ ସ୍ୱାର୍ଥନ୍ୱେଷୀ ସମାଜ ଭିତରେ ଯିଏ ଯାହା ସ୍ୱାର୍ଥ ପାଇଁ ବ୍ୟଗ୍ର ଆଉ ତତ୍ପର, ଏଠି ତୋ କଥା ପଚାରେ କିଏ? ତୁ ଯଦି ସେଇଦିନ ଚାହିଁଥାନ୍ତୁ ତୋ ପରି ମତେ ଅବାଟରେ ନେଇ ଯାଇଥାନ୍ତୁ, ହେଲେ ତୁ ସେମିତି କଲୁନି ରେ, ବରଂ ମତେ ଭଲ ପାଠ ପଢ଼େଇ ମଣିଷ ପରି ମଣିଷଟିଏ କରିଦେଲୁ। ମୁଁ ଜୀବନରେ କେବେ ହେଲେ ତ ଋଣ ସୁଝି ପାରିବିନି ରେ ଉଲ୍କା, କେବେ ନୁହେଁ।
ଥାଉ, ଋଣ ସୁଝିବା ଆବଶ୍ୟକ ନାହିଁ। ସମୟ ଆସିଲେ କେବେ ମୋ ହାତରେ ହାତକଡ଼ି ପକାଇ ସବୁ ଋଣ ସୁଝିଦେବୁନି। ହଉ, ତୁ ଘରକୁ ଯା।
ତୁ କଣ ଘରକୁ ଯିବୁନି?
ମୁଁ ଯିବି, ତୁ ଗଲୁ ଗଲୁ। ନିସଙ୍ଗ ସଙ୍ଗୀତ ଭିତରେ କେଉଁଠି କେଉଁଠି ସମ୍ପର୍କର ମୂର୍ଚ୍ଛନା ମୋତେ ଯେମିତି ବାନ୍ଧି ଦେଉଛି।
ତଥାପି ଏ ମଦ ସହିତ ମୋ ବନ୍ଧନକୁ ଛିଡ଼େଇ ମୁଁ ଆଉ କାହାର ହେଇପାରୁନି, କାରଣ ଏ ମଦ ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ 25 ବର୍ଷର ମୋ ଜୀବନ ସାଥୀ। ଭୁଲିବି କେମିତି? ଆଭା, ତୁ
ଉଲୁ
ବଞ୍ଚିଛି, ଏଯାଏ ମରିନି କି ମୃତ୍ୟୁ ମୋ ପାଖକୁ ଆସିନି। ନିଶାରେ ଭୁଲିଛି ଅତୀତ, ନିଶାରେ ନଷ୍ଟ କରୁଛି ବର୍ତ୍ତମାନ। ହେଲେ ଏତେ ରାତିରେ ତୁ ଏଠି?
ମତେ ବଳାତ୍କାର କରାଯାଇଛି।
ହେଲେ ତୁ ତ ବାହା ହୋଇ ଘର ସଂସାର କରିଥିଲୁ।
ହଁ, ମୋ ସ୍ୱାମୀଙ୍କ ନୀରବତା ଆଉ ତାଙ୍କ ସରଳ ପଣିଆ ଆଜି ମୋ ସର୍ବନାଶର ମୁଖ୍ୟ କାରଣ।
କଣ ହୋଇଛି ଆଭା, ମତେ ଖୋଲି କହ, ନହେଲେ ମୁଁ ଜାଣିବି କେମିତି?
ଶୁଣିବ ଉଲୁ, ଶୁଣିବ? ତାହେଲେ ଶୁଣ।
ହାରାମଜାଦା ନାଗରା ନାଗରାଜ, ଆଜି ଯାଏ ତୁ ମୋ ଟାର୍ଗେଟକୁ ଆସିନଥିଲୁ, କିନ୍ତୁ ଆଜିଠୁ ତୁ ମୋ ଟାର୍ଗେଟ। ତୋତେ ମୁଁ କଥା ଦଉଛି ଆଭା, ତୋର ଯିଏ ସର୍ବନାଶ କରିଛି ସେ ହାରାମଜାଦାକୁ ମୁଁ କେବେ ବି ଛାଡ଼ିବିନି।
ଉଲୁ, ତମେ ସତ କହୁଛ? ତମେ ସେ ବାଷ୍ଟାର୍ଡଟାକୁ ଶାସ୍ତି ଦବ?
ଆଭା, ଏଇଟା ମୋର ଭୀଷ୍ମ ପ୍ରତିଜ୍ଞା। ତୋ ମୁଣ୍ଡରେ ଯେ କଳଙ୍କର ଟୀକା ପିନ୍ଧେଇ ଦେଇଛି, ତା ପାଇଁ ମୁଁ କଳ୍କି ପାଲଟିଯିବି, କଳ୍କି।
ଉଲୁ, ମତେ ଟିକେ ତମ ପାଖରେ ଆଶ୍ରୟ ଦବ?
ନାଇଁ ଆଭା ନାଇଁ, ତମେ କାହା ଘରର ବୋହୂ ଆଉ କାହାର ସ୍ତ୍ରୀ। ମୋ ପରି ଗୋଟେ ଗୁଣ୍ଡା ବଦମାସ ପାଖରେ ରହିଲେ ତୋ ମୁଣ୍ଡରେ କଳଙ୍କର ବୋଝ ଆହୁରି ବଢ଼ିଯିବ।
କିନ୍ତୁ
କିନ୍ତୁ କ'ଣ? ମୁଁ ସିନା ତୋ ପ୍ରେମିକରୁ ଜୀବନ ସାଥୀ ହୋଇପାରିଲିନି, ତୋ ପ୍ରେମିକରୁ ତୋ ଭାଇ ହୋଇପାରିବି। ଭାଇ ହୋଇ ମୁଁ ମୋ ଭଉଣୀକୁ ତା ଶାଶୁ ଘରେ ଛାଡ଼ି ଦେଇ ଆସିବି।
ଉଲୁ,
ଆଲୋ ଆ, ଭାବୁଛୁ କ'ଣ? ମୁଁ ପରା ତୋ ଭାଇ।
ଉଲୁ।
ଠିଆରେ। ଶଳା, ମୋ ପେଣ୍ଠି ତ ଏଇପଟେ ଆସିଲା, ଗଲା କୁଆଡେ? ଡାକେ, କୁଆ ଗଲା ଆଜି? ପେଣ୍ଠି, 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 ଆ ଆ ଟି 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 ଆ ଆ ଟି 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 ଆ ଆ ଟି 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 ଆ।
ଏ ମା, ତମେ ମତେ ଡାକିଲ?
ହଁ, ମୁଁ ଡାକିଲି। ଦେଖିଲ, ଦେଖିଲ, ମୁଁ କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା? ମୋ ବୋଉ କହୁଥିଲା ମୁଁ କୁଆଡେ ରିକ୍ତି ରୋଶନ କରି ଦଉଛି।
ଏ ମା, ଇଏ ତମେ ସେଗୁଡ଼ା ମୁହଁରେ କଣ ବୋଳି ହେଇଛ? ପାଉଁଶ ନା ପାଉଡର?
ଏଇଠି ଯଦି ଅଧିକ ହେଇଯାଇଛି, ହାତ ମାରି ପୋଛି ଦଉନା।
ଏ ମା, ହାତ ମାରି ପୋଛିବି? ନାଇଁ ନାଇଁ, ମତେ ଭାରି ସରମ ମାଡୁଛି।
ସରମ କଣ? ନାଇଁ ନାଇଁ, ସରମ କଣ? ଏଇଠୁ ଆଗ ହାତ ମାରିବା ଷ୍ଟାର୍ଟ କରେ, ଆଗକୁ ଆଗକୁ କେତେ ମାରିବ?
ନାଇଁ ନାଇଁ, ହାତ ମାରିବି ତ।
ଲୋ, ପଚାରୁଛୁ କଣ? ମୁଁ ପରା ଦେଖେଇଛି, ହାତ ମାରି ସାଉଳି ଦଉନୁ।
ନାଇଁ ନାଇଁ, ସତରେ ହାତ ମାରିବି ତ।
ଦଉନୁ, ମୁଁ ତ ପରା ଅପେକ୍ଷା କରିଛି।
ହାତ ମାରିବି।
ମାରେ।
ଏ ମା, ମତେ ଭାରି ସରମ ମାଡୁଛି।
ସରମ କଣ? ନାଇଁ ନାଇଁ, ସରମ କଣ? ଯଦି ସରମ ଲାଗୁଛି, ଏ ନୂଆପଲ୍ଲୀ ଲାଇଟଟାକୁ ପୁରା ଅଫ କରିଦଉନୁ।
ଏଇ ମା, ତାହେଲେ ସେଇଆ କରୁଛି, ଏବେ ଲାଇଟ୍ ବନ୍ଦ କରିଦଉଛି।
ଜଲ୍ଦି କରେ, ବଢିଆ ହବ। ବାକେଇକି ଲୋ, ତୁ ଯେମିତି ହାତ ମାରୁଛୁ, ମୋ ମଳି ଚମ ଖାଲି ଟେକି ହେଇଯାଉଛି।
ଏଇ ମା, ତମକୁ କାଟୁଛି ନା ସଲ ସଲ ଲାଗୁଛି?
ନା କାଟୁଛି ନା ସଲ ସଲ ହଉଛି, ମଝି ମଝିଆଟା ହଉଛି।
ଇସ୍, ମୋର ବି ସେମିତି ସେମିତି ହଉଛି।
ଆ ଉ
ମଲା ମଲା ମଲା, ଇଏ ତମର କଣ ହଉଛି ବା?
ସହି ହଉନି କି ରହି ହଉନି। ତମେ ହାତ ମାରିଲା ବେଳଠୁ ମତେ ଖାଲି ତ 11 କେବି ତାର ଲାଗିଗଲା ଭଳି ଲାଗୁଛି ଆଉ।
ଏ ମା, ଇଏ ପୁରୁଷ ପୁଅ।
ଛାଡ଼। ଛାଡ଼ ମତେ।
ଇଏ ପୁରୁଷ ପୁଅ ହୋଇ ଏମିତି ଛାଡ଼ ଛାଡ଼ କାହିଁ କହୁଛ ବା? ହେଇଟି, ଏ ତମେ ଟିକେ ମୋ ପାଖକୁ ଆଉ ଟିକେ ଲାଗି ଆସୁନା।
ନା, ହେଇପାରିବନି, ଛାଡ଼ ମତେ, ଛାଡ଼।
ହେଇଟି, ମୁଁ କିଛି ଶୁଣିବିନି।
ଆଉ?
ମୋର ଆଜି ଇଚ୍ଛା ହେଇଛି ମାନେ ତମ ସାଙ୍ଗରେ ଟିକେ ଭଲ ଲାଗି ଲାଗିବି।
ହେଇପାରିବନି।
ଆସୁନ। ଆରେ ଆସ।
ହେଇପାରିବନି।
ହେ ବନଗିରି ଲତାଗିରି, ଶୁଣ ହେ ଟିକେ ମୋ ଗୁହାରି। ମତେ ତ ଟାଣୁଅଛି, ମତେ ଘୋଷାଡୁଅଛି, ମତେ ତ ଟାଣୁଅଛି, ମତେ ଘୋଷାଡୁଅଛି, ପରାଣ ମୁଁ ଯାଉଛି ବାହାରି। କ୍ରସର ମେସିନି ଦେଖି ଛାନିଆ ମତେ ଲାଗୁଛି, କ୍ରସର ମେସିନିକୁ ଦେଖି ଛାନିଆ ମତେ ଲାଗୁଛି, ଲଙ୍ଗଳ ମୁଁ ଡାକେ ହରି ହରି ହେ।
ବିକଳିଆ ଶଳା, ମୋ ମେସିନି ମୁଁ ଚଳେଇବି, ମୁଁ ଥାଉ ଥାଉ ଆଉ କିଏ କାହିଁ ଚଲେଇବ?
ମଲା, କିଏ ମନା କରୁଛି ଯେ? ହେଇଟି, ମୁଁ ବା ଏଇଠି ଅଛି, ଟିକେ ଚଲଉନା।
ଏଇଠି ଚଲେଇଲି।
ଜମେଇ ଦେବି ଲୋ, ଜମେଇ ଦେବି, ତୋ ସାଥିରେ ପ୍ରେମ ଜମେଇ ଦେବି। ହାତ ଧରିକି ଉଠେଇ ନେବି, ହାତ ଧରିକି ଉଠେଇ ନେବି, ପ୍ରେମ ଆମ ଜମିଯିବ। ଜମେଇ ଦେବି ଲୋ, ଜମେଇ ଦେବି, ତୋ ସାଥିରେ ପ୍ରେମ ଜମେଇ ଦେବି। ଗାଡ଼ି ମୋର ଗରମ ହେଲେ ବାବା ତୋର ଲାଗିଯିବ। ଗାଡ଼ି ମୋର ଗରମ ହେଲେ ବାବା ତୋର ଲାଗିଯିବ। ତେଲ ବୋହିଯିବ, ଗାଡ଼ି ଚାଲୁଥିବ, ତେଲ ବୋହିଯିବ, ଗାଡ଼ି ଚାଲୁଥିବ, ଦେହ ମୋ ଦୁର୍ବଳ। ଜମେଇ ଦେବି, ତୋ ସାଥିରେ ପ୍ରେମ ଜମେଇ ଦେବି। ପ୍ରଥମେ ତ କହୁଥିଲୁ ଲାଗୁଛି ତ ଭାରି ଡର। ପ୍ରଥମେ ତ କହୁଥିଲୁ ଲାଗୁଛି ତ ଭାରି ଡର। ଥରୁ ଥରୁ ଏବେ ସବୁ ବୋହିଗଲା, ଥରୁ ଥରୁ ଏବେ ସବୁ ବୋହିଗଲା, ଦେହ ମୋ ଦୁର୍ବଳ ହେଲା। ଜମେଇ ଦେବି ଲୋ, ଜମେଇ ଦେବି, ତୋ ସାଥିରେ ପ୍ରେମ ଜମେଇ ଦେବି।
ପେଣ୍ଠି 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 ଡାଲି।
ଶଳା ଡାହୁକ ବୁଢ଼ା ଆସିଲାଣି।
ଲୋ ବୋଉଲୋ, ଏ ବୁଢ଼ା ଆସିଗଲା। ମୁଁ ଏବେ କଣ କରିବି? ମାଙ୍କଡ଼ ବୁଢ଼ା ପେଟେ ମଦ ପିଇ ଦେଇକି ଆଇଥିବ, ହେଇଠି ମତେ ଖାଲି ଟଣା ଘୋଷରା ଟଣା ଘୋଷରା ଟଣା ଘୋଷରା କରିବ।
ଏ ଶଳାକୁ ଆଜି ଛାଡ଼ିବିନି। ଶଳା ଆସୁ ଆଜି, ଶଳାକୁ ଆଜି ଠିଆରେ ଠିଆରେ ଦେବି।
ହଁ ହଁ, ମୋ କଣ
ଗୋଟେ କାମ କର, ତମେ ଯାଇ ବେଡସିଟ୍ ହଉ କିମ୍ବା ଚାଦର ଆଣ, ମୁଁ ଗୁଳାଗୁଳି ହେଇକି ଟିକେ ରହିଯିବି ଯୋଉଠି ଟେକି ହେଇକି।
ହେଇଟି ମୋ ମୁଣ୍ଡ ଗୋଟେ ବଢିଆ ଆଇଡିଆ ଅଛି।
ଆଉ କଣ?
ମୁଁ ଯାଉଛି ମୋ ଖଣ୍ଡେ ଶାଢୀ ଘିନି ଆସିବି, ତମକୁ ପିନ୍ଧାଇ ଦେବି, ବୁଢା ଜମାରୁ ଜାଣିପାରିବନି।
ହଉ, ଶୀଘ୍ର ଯା, ଜଲ୍ଦି
ତମେ ଏଠି ଥାଅ, ଶୀଘ୍ର ଶୀଘ୍ର ବୁଲି ଯାଅ।
ଜଲ୍ଦି ଶୀଘ୍ର।
ଏ ପେଣ୍ଠି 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 ଲୋ, ଏ ପେଣ୍ଠି ପେଣ୍ଠି ଡାର୍ଲିଂ। ଶଳା କଣ ଶୁଣୁନି?
ଭଲ ଚାଉତ ଚାଉ।
ଆଉ ମୋ ରସିକ ନାଗର ଚଉତିବିନି।
କଣ କଲା ସେ?
ଟେକି ଯା, ଟେକି ଯା।
ହଉ ଦେଖୁଛି।
ଇରେ ନାରଣ।
ହଉ, ମୁଁ ଏଥର ଭିତରୁ ଆସୁଛି।
ହଉ
ଧନ ମୋର କିଏ ଲୋ?
ଚାଲ ଟେକି।
ଇସ୍ ଶଳା ମୁହାଇ ଦେଲା ରେ। ଇବେ ହେଇ ଶଳା, ମୋ ପାଟି ଶୁଣି ପେଣ୍ଠିର ନେଟୱାର୍କ ଖାଲି ଧାଇଁ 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 ଧରୁଛି ଆଉ। ଶଳା ମୋର ବି ପୁରା କରେଣ୍ଟ ଅସହ୍ୟ, ଏଥର ଘାଣ୍ଟିବ।
ଶଳା ଶଳା ମୋ ଉଠରୁ ବୁଡ଼େ କାମୁଡ଼ି ଛିଡ଼େଇ ଦେଲା ଶ୍ୱଶୁର ପୁଅ।
ଇବେ ହେଇ ଶଳା ଶଳା, ଏଇଟା ତ ମୋ ପେଣ୍ଠିର ଓଠ ନୁହଁ। ଶଳା ମୋ ପେଣ୍ଠିର ଓଠ ମହୁ ମହୁ ବାସ୍ନା, ଶଳା ୟା ପାଟିରୁ ଗୋହିଆ ଗନ୍ଧ।
ମାଲୋ ଶଳା କାଟୁଛି।
ଏଇ ଶଳା କିଏ ବେ ତୁ?
ମୁଁ ବେ କାଠିଆ ଠିଆରେ ଠିଆରେ। ଶଳା ତୁ ଏଡ଼େ ବିକଳିଆ, ଶଳା ମୋ ଗାଁରେ ତୁ ଘା କରେଇ ଦେଲୁ ରେ ଶ୍ୱଶୁର ପୁଅ। ଆଉ ଯାହା କଲୁ ମୁଁ 15 ଦିନ ଯାଏ ଆଉ ହବନି, ହବନି ତ ଆଉ ମଳତ୍ୟାଗ ଆଉ ହବ ନାହିଁ।
ଇବେ ଶଳା ତୋ ବଡି ଏତେ ଟାଣ, ମୁଁ ଭାବିଲି ନରମ ଲାଗିବା କଥା, କାଠୁଆ କଣ ଲାଗୁଛି? ଶଳା ଦୁର୍ଗନ୍ଧ କନା। ଏ ଥାଉ ବେ।
ଶଳା ଗ୍ୟାସ ଛାଡ଼ି ଦେଇଛୁ, ଏଥର ସମ୍ଭାଳେ ନାମ ନବୁରେ ପୁଅ।
ଆବେ ରହ ରହ, ଶଳା ମରିଯିବି ରେ। ଏ ଶଳା ଏ ବନ୍ଦ କରେ।
ମାନ୍ୟବର, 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 ମୁଁ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି।
ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଘର ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଘର ମୋ ଉପରେ ବାବା, କେନ୍ଦ୍ରାପଡ଼ାର ବାବା ସିଏ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସିଏ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସିଏ, କେନ୍ଦ୍ରାପଡ଼ାର ବାବା।
ମାନ୍ୟବର, ମୁଁ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି।
ବାବା, ମୋ ଚିଲି ଫାଟିଗଲା। ଯାହା ହେଇଛି ସବୁ ଅଜାଣତରେ। ଶଳାକୁ KTM bike ଭାବିକି ଲୁନା ଆକ୍ସେଲରେ ଚଢ଼ିଗଲି।
ବତ୍ସ, ଏହା ଏକ ଲିଙ୍ଗ, ଏହା ଏକ ଲିଙ୍ଗ, ମିଶିଗଲେ ଏହା ଏକ ଲିଙ୍ଗ। ବତ୍ସ, ମୁଁ ଯାହା ଦେଖିପାରୁଛି ଏହା ସମଲିଙ୍ଗୀ ଯୌନ ସମ୍ପର୍କ। ଚଳିବ, ଚଳିବ, ଚଳିବ।
ବାପା, ଚଳିବ ନା ଚଳିକି ଦିହାତେ ବଳିବ? ଏ ଶ୍ୱଶୁର ପୁଅ ନାଳୁଆ ବୁଢା ଯାହା କରିଛି ବାବା, ଜଣା ପଡୁଛି ମୋର ଠିଆରେ ଠିଆରେ ମଳକଣ୍ଟକ ବାହାରିଯିବ।
ବତ୍ସ, ଏଥର ତୁମ୍ଭେ ଦୁହେଁ ମୋତେ ସ୍ମରଣ କର, ମୁଁ ତୁମ୍ଭଙ୍କୁ ରକ୍ଷା କରିପାରିବି। ବତ୍ସ, ଆଖି ବନ୍ଦ କର, ବନ୍ଦ କର, ବନ୍ଦ କର।
ହଉ ବାବା, ଏଥର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, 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 କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ।
ଏଥର ଉଠ, ଉଠ, ଉଠ ବତ୍ସ, ବତ୍ସ ଉଠ, ଉଠ ବତ୍ସ, ବତ୍ସ, ମୁଁ ତୁମ୍ଭ ଗର୍ଭରୁ ବୀଜ ମୁକ୍ତି କଲି। ଏଥର ତୁମ୍ଭେ ଦୁହେଁ ଗୋପୀଙ୍କ ପରି ମୋ ଚତୁଃପାର୍ଶ୍ୱରେ ହଲେଇବା ଆରମ୍ଭ କର, ମାନେ ନଦିଆ କର।
ବାବା, ଚାଲ ଠିଆରେ ଠିଆରେ।
ନାଇଁ ଡକ୍ଟର, ନାଇଁ, ଆପଣ ମୋତେ ବଞ୍ଚାଇ ଦିଅନ୍ତୁ ଡକ୍ଟର, ମୋତେ ବଞ୍ଚାଇ ଦିଅନ୍ତୁ। ଥରୁଟିଏ ଖାଲି କହିଦିଅନ୍ତୁ ଏ ରିପୋର୍ଟ ସବୁ ଭୁଲ।
ଡକ୍ଟର ମାନସ ମାନ୍ଦା ରିପୋର୍ଟରେ ଯାହା ଆସେ ସବୁ ଠିକ୍ ଆସେ Mister Ashish. You are a patient of brain tumor.
Doctor, ଏକଥା ଯେତେବେଳେ ମୋ ଆଲିସା ଜାଣିବ, କଣ ହେବ ତା ମନର ଅବସ୍ଥା? ସେ ଯେତେବେଳେ ଜାଣିବ ସେ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଅଢେଇ ଦିନର, ଅଢେଇ ଦିନର ସଧବା ରାଣୀ, ସେ ଧୈର୍ଯ୍ୟ ଧରି ପାରିବ ତ?
ଦେଖନ୍ତୁ ମିଷ୍ଟର ଆଶିଷ, ମୋ ରିପୋର୍ଟରେ ଯାହା ଆସିଲା ସେ ତଥ୍ୟ ମୁଁ ଆପଣଙ୍କୁ ଦେଇଦେଲି। ମୁଁ ଏଥର ଆସୁଛି।
ପ୍ଲିଜ ଡକ୍ଟର, ପ୍ଲିଜ ମତେ ବଞ୍ଚାଇ ଦିଅନ୍ତୁ ଡକ୍ଟର। ମୋ ଆଲିସାକୁ ଛାଡ଼ି ମତେ ଶୀଘ୍ର ମରିବାକୁ ଚାହେଁ ନା। ଆପଣ ମତେ ବଞ୍ଚାଇ ଦିଅନ୍ତୁ ଡକ୍ଟର, ମତେ ବଞ୍ଚାଇ ଦିଅନ୍ତୁ।
ଆଜି ମୋର ବାସର ରାତି, ହେଲେ ଆଶିଷ ଯୋଉ ଭଳିଆ ଦୁଷ୍ଟ ନା, ଏଠି ଆସି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଦୁଷ୍ଟାମି ଆରମ୍ଭ କରିଦେବେ। ସେ ଯାହା ବି ଦୁଷ୍ଟାମି ଆରମ୍ଭ କରନ୍ତୁ ନା କାହିଁକି, ମୁଁ କିନ୍ତୁ ଆଜି ବହୁତ ଖୁସି, କାହିଁକି ନା ଆଶିଷଙ୍କ ପରି ଜୀବନ ସାଥୀଟି ମୁଁ ପାଇସାରିଛି।
ଜୀବନ ଏନ୍ତୁଡ଼ି ନିଆଁରୁ ଆରମ୍ଭ, ଜୁଇରେ ଶେଷ। ଏପାଖେ ମୃତ୍ୟୁ ମତେ ଜଗି ବସିଛି, ସେପାଖେ ପ୍ରାଣପ୍ରିୟା ଜୀବନ ସଙ୍ଗିନୀ ଚାହିଁ ବସିଛି। ଏ ସମୟରେ ମୁଁ ହେବି କାହା?
ଆସିବା ମୋ ପାଇଁ ଅସମ୍ଭବ। କାହିଁକି ସମସ୍ତଙ୍କୁ ମାୟା ବନ୍ଧନରେ ବାନ୍ଧିବି? ବରଂ ମୁଁ ଆଜିଠୁ ସମସ୍ତଙ୍କ ପାଇଁ ଘୃଣାର ପାତ୍ର ହେଇଯିବି, ଘୃଣାର ପାତ୍ର।
ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ ଆଉ। ମୁଁ ତ ସାଧବ ପୁଅରେ, ତୁ ସାଧବ ବୋହୂ।
ଆଶିଷ, ଆଜି ଭଳି ଦିନ ତମେ ମଦ ପିଉଛ?
କାଇଁ, ଆଜି ଏମିତି କେଉଁ ମହାନ ପର୍ବ କି?
ଆଜି ପରା ଆମର ବାସର ରାତି। ଦାମ୍ପତ୍ୟ ଜୀବନ ଆରମ୍ଭ କରିବାର ଏ ତ ପ୍ରଥମ କାର୍ଯ୍ୟ। ଛି ଆଶିଷ, ସେସବୁ ପିଅନି, ସେସବୁ ଶରୀର ପ୍ରତି କ୍ଷତିକାରକ, ତାକୁ ତମେ ଜମା ପିଅନି।
ତୁ କିଏ ବେ?
ଆଶିଷ,
ଏ ମଦ ପିଇବାକୁ ମନା କରିବାକୁ ତୁ କିଏ ବେ?
ମୁଁ ତମ ସ୍ତ୍ରୀ ଆଶିଷ।
ସ୍ତ୍ରୀ? ଆବେ, ସ୍ତ୍ରୀ ଶବ୍ଦର ଅର୍ଥ କଣ ତୁ ଜାଣିଛୁ? ଯଦି ଜାଣିନୁ, ଏ ମଦ ପିଇବା ପାଇଁ ମନା କଣ ପାଇଁ କରୁଛୁ ବେ?
କଣ ହେଇଛି ଆଶିଷ? ମଦ ନିଶାରେ ତମେ ଏମିତି ସବୁ କଣ ଗପି ଯାଉଛ?
ମଦ ନିଶାରେ ଗପୁନି ବେ, ଯାହା କହୁଛି ସତ।
ଆଶିଷ, ଏଇ ଦେଖ ଆଶିଷ, ବାସର ଘରେ ବାସର ଦୀପ ଲିଭିନି, ହେଲେ ତମର ଏ କି ପରିବର୍ତ୍ତନ ମୁଁ କିଛି ବୁଝିପାରୁନି।
ବାସର ରାତି, ବାସର ଦୀପ। ଆବେ,
ସାଧବ ପୁଅରେ, ମୁଁ ତ ସାଧବ।
ଏ ବାସର ଦୀପ ମୋ ପାଇଁ ଭୁଲ, ଏ ବାସର ରାତି ମୋ ପାଇଁ ମିଛ। ଆଉ ତୁ ହଉଛୁ ଗୋଟେ ଚରିତ୍ରହୀନା ବେଶ୍ୟା।
ଆଶିଷ, ଆରେ ମଦ ନିଶାରେ କଣ ଏମିତି ସବୁ ଗପି ଯାଉ ନିଜେ ବୁଝିପାରୁଛ ତ?
ଆବେ, ମଦ ନିଶାରେ କହୁନି ବେ, ଯାହା କହୁଛି ସତ କହୁଛି।
ହେ ଆଶିଷ, ମୋ ଗର୍ଭରେ ବଢୁଥିବା ସନ୍ତାନ ତ ତମ ଔରସରୁ ନା?
ମିଛ ମିଛ କହୁଛୁ ବେ ତୁ। ଶଲି ବିବାହଘର ପୂର୍ବରୁ କେତେ ପୁରୁଷଙ୍କ ପାଖେ ଶୋଇଥିବୁ, କେତେ ଔରସର ସମ୍ମିଶ୍ରଣରେ ତୋ ଛୁଆ ଏ ଗର୍ଭରେ ବଢୁଛି। ଜବାବ ଦେଇପାରିବୁ ତୁ? ଆବେ, ଜବାବ ଦେଇପାରିବୁ?
ଆଶିଷ, କଥା କହିବାର ସୀମା ତମେ ଟପି ଯାଉଛ। ନିଜ ସୀମା ଭିତରେ ରହି କଥାବାର୍ତ୍ତା କର କହୁଛି।
ନହେଲେ? ଆବେ, ନହେଲେ କଣ କରିବୁ? ମାରିବୁ ମତେ? ଆବେ, ମାରିବୁ?
ଆରେ ତମେ ମତେ ମାରୁଛ କାହିଁକି?
ଆବେ, ସତ କହ ତ, ଏ ଗର୍ଭରେ ବଢୁଥିବା ଛୁଆ କାହାର? ଆବେ, କହ ବେ।
ତୁ ସାଧବ ପୁଅରେ, ମୁଁ ତ ସାଧବ।
ଜାଣିଗଲି, ବୁଝିଗଲି ମୁଁ, ତମେ ପ୍ରେମିକ ନୁହଁ, ତମେ ଜଣେ ପ୍ରତାରକ। ତମେ ପୁରୁଷ ନୁହଁ, ତମେ ଜଣେ ସ୍ୱାର୍ଥପର ମଣିଷ।
ହଁ, ମୁଁ ଗୋଟେ ସ୍ୱାର୍ଥପର ମଣିଷ। ମୁଁ ଗୋଟେ ପ୍ରେମିକ ନୁହଁ, ମୁଁ ଗୋଟେ ପ୍ରତାରକ।
ଭୁଲ ହେଇଗଲା, ଜୀବନ ସାଥୀ ବାଛିବାରେ ମୋର ମସ୍ତ ବଡ ଭୁଲ ହେଇଗଲା। ଫସିଗଲି ମୁଁ, ଆଉ ତମେ ମତେ ଫସେଇ ଦେଲ। ତମ ଭଳି କାମ ପିପାସୁ ପୁରୁଷମାନେ ଏ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ତମେ ପ୍ରେମିକ ନାଁରେ ଗୋଟେ ଗୋଟେ ଦୁର୍ଯ୍ୟୋଧନ। ହାରିଗଲି, ଏ ସମୟ ସୁଅରେ ବାଟ ଚାଲୁ ଚାଲୁ ମୁଁ ସାଂଘାତିକ ଭାବରେ ହାରିଗଲି, ହାରିଗଲି ମୁଁ।
ହଁ, ହାରିଗଲ, ହାରିଗଲ ତମେ। ଆଉ ଜାଣି ଜାଣି ନିଜକୁ ନିଜେ ଠକି ଦେଲ। ତମ ବିଶ୍ୱାସରେ ମୁଁ ମିଶାଇଲି ମାରାତ୍ମକ ବିଷ। ହେଲେ କୁହ, କୁହ ମତେ, ଏଥିରେ ତମର ଦୋଷ ନା ମୋର?
ସ୍ନେହ ପକ୍ଷୀ ଉଡ଼ିଗଲା ଅଫେରା ରାଇଜେ, ଲୁହ ବରଷାରେ ଏ ଆଖି ତ ଭିଜେ। ସ୍ନେହ ପକ୍ଷୀ ଉଡ଼ିଗଲା ଅଫେରା ରାଇଜେ, ଲୁହ ବରଷାରେ ଏ ଆଖି ତ ଭିଜେ। ଆଖିର ଲୁହକୁ ଓଠରେ ପିଇସେ, କେମିତି ଯିବ ଏହି ଦୁନିଆରେ? କେମିତି ମଣିଷ ଏଠି ହସି ହସି ପିଏ ବିଷ? ଏଠି ତୋର ଦୋଷ ନା ମୋର ଦୋଷ? ତୋର ଦୋଷ ନା ଏଠି ମୋର ଦୋଷ? ଏଠି ତୋର ଦୋଷ ନା ମୋର ଦୋଷ?
ଏ ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସତରେ ଧର, ତମରି ଭଳି କେତେଜଣ ନାରୀମାନଙ୍କ ପାଇଁ ଏ ସୃଷ୍ଟିରେ ଆଜି ମାର ଶବ୍ଦଟା କଳଙ୍କିତ ହେବାକୁ ବସିଛି।
What nonsense!
ନାଇଁ ଧରା, ଆରେ ମୁଁ ଏକଦମ ସେନ୍ସରେ ଅଛି, ଆଉ ସେନ୍ସରେ ଅଛି ବୋଲି ତ ଚୁପଚାପ ସବୁ ଦେଖୁଛି। ଆଉ ଏଇଟା ମଧ୍ୟ ଦେଖୁଛି, ଦିନେ ଯୋଉ ରାମାୟଣରେ ଲକ୍ଷ୍ମଣ ମା ସୀତାଙ୍କର ପାଦ ବ୍ୟତୀତ ମୁହଁ ବି ଦେଖି ନଥିଲେ, ହେଲେ ଆଜି ଅନୁଜ ଲକ୍ଷ୍ମଣ ସୀତାଙ୍କର ହରଣ କରୁଛି। Terrific! I was little terrific.
କଣଟା ମହାଭାରତ ସୁଧି ହେଇଗଲା? ଆରେ, କଣ ପାଇଁ ଏମିତି ଭାଷଣ ମାରୁଛ? ନ ଦେଖି ପାରୁଛ ଯଦି ଆଖି ଦିଟାକୁ ବନ୍ଦ କରିଦିଅ।
ଏ ଆଶିଷ, ଆରେ ତୁ ମୋ ସ୍ତ୍ରୀ ସହିତ ସମ୍ପର୍କ ରଖିଛୁ, ତା ସହିତ ବି ରାତି ବିତଉଛୁ, ସେଥିପାଇଁ ଦୁଃଖ କରୁନି ରେ। ଦୁଃଖ ମୋର କେବଳ ଏତିକି, ସେଇ ଝିଅଟା ପାଇଁ। ଆରେ ଯୋଉ ଝିଅଟା ତତେ ଭରସା କରି ତା ବାପ ଘରର ଏରୁଣ୍ଡି ବନ୍ଧ ଦେଇ ସେଠିକି ଚାଲି ଆସି। ଏଇ ଏ ଆଶିଷ, ମୋ ସୁନା ଭାଇଟା ପରା, ମୋ କଥା ମାନ। ଆରେ ଏଇଟା ନାରୀ ନୁହଁ, ଏଇଟା ଗୋଟେ ମାୟାବିନୀ, ମାୟା ହରି। ଏ ରାକ୍ଷସୀ ତା ମାୟା ଜାଲରେ ତୋତେ ବାନ୍ଧି ଆରେ ତୋ ପରିବାରଟାକୁ ଭାଙ୍ଗି ରୁଚି ଧୂଳିସାତ କରିଦବ। ଆଉ ତା ଗର୍ବ ଅହଙ୍କାରର ପାଚେରୀ ଉପରେ ବସି ସେ ତୋତେ ଖାଲି ମାଙ୍କଡ଼ ପରି ନଚେଇବ, ମାଙ୍କଡ଼ ପରି।
କଣ ସେଦିନର କଥା ଗୁଡାକ ଭୁଲିଗଲଣି ବୋଧେ? ହେ, କେଡ଼େ ଅଲାଜୁକ ଲୋକ ହେ! ସରମ ବୋଲି ଗୋଟେ ଜିନିଷ କଣ ତମ ପାଖରେ କିଛି ନାହିଁ?
ଆରେ ନାହିଁ ବୋଲି ତ ଏଠି ପଡ଼ି ରହିଛି। ସବୁ ଦେଖି ସବୁ ଶୁଣି ଚୁପ୍ ରହିଛି, ହେଲେ ଆଉ ଏଣିକି ନୁହଁ। ଏଥର ମୁଁ ପ୍ରତିବାଦ କରିବି, ପ୍ରତିବାଦ।
କଣ ମତେ ହାତ ଉଠେଇ ମାଡ଼ ମାରିବ? ଅନେଇଲ, ମୁଁ ଧରା ସେକ୍ସି ଧରା, I mean ନାଗରାଜର ଭଉଣୀ ଧରା ଧରା ନାଗୁଣୀ ଠାରୁ ଟିକେ ଅଧିକ ଆଉ ପାଖୁଳି ଠାରୁ ଜଷ୍ଟ ଟିକେ କମ। ମୋ ସହିତ ଲାଗିଲେ ଫୁଲ ନମ ନବୁ ବେ।
ଆବେ ମତେ ନାମ ଦବୁ? ଆରେ ଏମିତି କୋଉ ନାମଟା ତୁ ଆଉ ବାକି ରଖିଛୁ ମତେ ଦବା ପାଇଁ ଯେ ତୁ ମତେ ଆଉ ଦବୁ? ଆରେ କି ନାମ ଦବୁ ଭାଇ?
ଚୁପଚାପ ସେଇଠି ଠିଆ ହ। ଯଦି ଗୋଟେ ପାଦ ଆଗକୁ ଆଗେଇବ କିଛି ଭଲ ହବନି ବେ।
କଣଟା କରାହବ? ଆବେ କଣଟା କରାହବ ପଚାରୁଛି ପରା। ଆବେ କଣଟା କରାହବ ଆବେ?
ଆଶିଷ, ତମରି ସାମ୍ନାରେ ଏ ମଣିଷଟା ମତେ ବାଡ଼ଉଛି, ଅଥଚ ତମେ ଚୁପଚାପ ହେଇ ଏଠି ତାମସା ଦେଖୁଛ, ତାମସା।
କାହିଁକି ମାରିଲ? ଆରେ କଣ ପାଇଁ ମାରିଲ ତାଙ୍କୁ?
ଚୁପ୍, ଏକଦମ ଚୁପ୍। ଆରେ ଖାଲି ତାକୁ ମାରିଛି କଣ, ଦରକାର ପଡ଼ିଲେ ତୋ ଭଳି ଗୋଟେ ଅବାଧ୍ୟ ଭାଇକୁ ମୁଁ ଶାସନ କରିପାରେ।
କଣ ହେଲା? ତମେ ମୋ ଉପରେ ହାତ ଉଠେଇବ? ହାତ
ହଁ, ସେଇଆ କରିପାରେ।
ମାର, ଆରେ ମାର ମତେ, ଆରେ ମାରୁନ। ଏଇଟା କହୁଥିଲ ପରା ମାରିବ। ଆରେ ମାର, ଆରେ ମାର ମତେ।
ଆଶିଷ!
ଯାହାକୁ କୁହନ୍ତି ମାଡୁଆ, ସତରେ ତମେ ହଉଛ ଗୋଟେ ମାଡୁଆ ଲୋକ।
ବାহ ବାହ ଆଶିଷ, ବାହ! ଏଇ ବଡ଼ ଭାଇ ଦାନର ପ୍ରତିଦାନ ତୁ ଆଜି ବଢ଼ିଆ କରି ସୁଝି ଦେଲୁ ନାରେ। ରାମ ଲକ୍ଷ୍ମଣଙ୍କ ପରି ଭାଇର ସମ୍ପର୍କର ପାଉନା ତୁ ଆଜି ଦୁନିଆକୁ ଦେଖେଇ ଦେଲୁ।
ଭାଇ,
ହଁ ଭାଇ ବାବୁ ଭାଇ, ଆରେ ଏଣିକି ବକଟେ ହେଇଥିଲୁ, ବାପା ବୋଉ ଡକା ଡକେଇ ଆର ପାରିକୁ ଚାଲିଗଲେ। ଏଇ ହାତରେ ତତେ ମୁଁ କାକେଇ କୋଳେଇ ମଣିଷ ଭଳି ମଣିଷଟିଏ କରି, ଆରେ ନିଜେ ନ ଖାଇ ପେଟରେ ଓଦା କନା ଦେଇ ତତେ ମୁଁ ତୋ ମୁହଁରେ ଆହାର ଦେଇଛି, ଆଉ ନିଜ ଖୁସିକୁ କବର ଦେଇ ତତେ ପାଠ ସାଠ ପଢ଼େଇ ମୁଁ ଉଚ୍ଚ ଶିକ୍ଷିତ କରିଛି। ହେଲେ ଆଜି ଏଇ ବଡ଼ ଭାଇର ପ୍ରତିଦାନ ତୁ ଏମିତି ଭାବେ ସୁଝିଦେଲୁ, ଏମିତି ଭାବେ।
ତମ ପରି ଲୋକଙ୍କୁ ସେଇଆ ଦରକାର। ହଁ ଶୁଣ, ଆଜିଠୁ ଏ ଇଚ୍ଛା ମୋର ଯାହା ହବ ଏଇ ଘରେ ମୁଁ ସେଇଆ କରିବି। ଆଉ ପ୍ରତିବାଦ କରିବାକୁ ଚେଷ୍ଟା କଲେ ଏଇମିତି ମାରିବି। ମାଇଣ୍ଡ।
ମିଷ୍ଟର ସ୍ୱାମୀ ମହାଶୟ, ଏ ଘରେ ମୋ ନାଟକଟା କେମିତି ଲାଗିଲା?
ଧର, ନାଟକର ଅଧ୍ୟାବସ ଅନ୍ୟ ଢଙ୍ଗରେ ହୁଏ, ହେଲେ ନାଟକର ଯବନିକା ପଡ଼େ କିଛି ଭିନ୍ନ ରୂପରେ। ଅପେକ୍ଷା କର, ସମୟ ବି ଆସିବ।
ଧରମା ବାବୁ।
ମଉସା ନମସ୍କାର।
ହଉ, ହେଲା ହେଲା ହେଲା।
ଝିଅଟାକୁ ବହୁତ ଦିନ ହେଲା ଦେଖିନି ତ, ସେଇଥିପାଇଁ ଟିକେ ଚାଲି ଆସିଲି।
ଆସିଲ, ଭଲ କଲ। ମୋ ସ୍ୱାମୀକି ଫୁସଲେଇ ଫାସଲେଇ ତମ ଝିଅକୁ ତ ଏ ଘରକୁ ବୋହୂ କରି ପଠେଇଦେଲ, ହେଲେ ମୋ 3 ଲକ୍ଷ ଟଙ୍କା କାଇଁ?
ସେ ଟଙ୍କା ନେବାକୁ ତ ଧରମା ବାବୁ ମନା କଲେ।
ମନା କରିବା ପାଇଁ ସେ କିଏ?
ସେ ହେଉଛନ୍ତି ତମ ସ୍ୱାମୀ, ଏ ଘରର ମୁରବୀ।
ଅବା ବୁଢ଼ା, ଏ ଘରର ମୁରବୀ ହଉଛି ମୁଁ।
ନିଜେ ନିଜ ପିଢାରେ ଛିଡା ହୋଇଗଲେ କେହି ଡେଙ୍କି ହୋଇଯାଏନି ମା, କି ରାଜାର ମୁକୁଟଟାକୁ ପିନ୍ଧିଦେଲେ କେହି ରାଜା ହୋଇଯାଏନି। ତେଣୁ ଏ ଘରର ମୁରବୀ କିଏ, ତାର ଆଚାର ବ୍ୟବହାର ଆଉ ଠାଣି ହିଁ କହିଦେଇଥାଏ।
ତୋର ଏତେ ସାହସ, ଆବେ ଏତେ ସାହସ, ମୋ ସାମ୍ନାରେ ମୋ ଘରେ ଛିଡ଼ା ହେଇ ତୁ କଣ ରାଜନୀତି ଆରମ୍ଭ କରିଦେଲୁଣି ବେ? ହଁ।
ବୋହୁମା, ତମେ ଯେମିତି ଏ ଘରର ବୋହୂ, ମୋ ଝିଅ ବି ଠିକ ସେମିତି ଏ ଘରର ବୋହୂ।
ଆଚ୍ଛା।
ତମର ଯେତିକି ଅଧିକାର ଅଛି ଏଇ ଘରେ, ମୋ ଝିଅର ବି ଠିକ ସେତିକି ଅଧିକାର ଅଛି ଏଇ ଘରେ। ତେଣୁ ନାଲି ଆଖି ଦେଖେଇ କଥାବାର୍ତ୍ତା ନ କରି ଗୁରୁଜନ ମାନଙ୍କ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ, ଠିକ ସେମିତି ହୁଅନ୍ତୁ।
ଆବେ ବୁଢ଼ା, ତୁ ମତେ ସଣ୍ଠଣା ଶିଖେଇବ? ଆବେ ମତେ?
ମୁଁ ଦେଖୁଛି ବୋହୁମା, ତମ ଶିକ୍ଷାଗତ ଯୋଗ୍ୟତାଟା କମ, ତମ ପରିବାରରୁ ତମେ ଶିଷ୍ଟାଚାର ଶିଖିନ।
ଆବେ ବୁଢ଼ା,
ପାଟି କରନି ମା, ନହେଲେ ଘଣ୍ଟିକାଟା ଛିଣ୍ଡିଯିବ। ଆଉ ଘଣ୍ଟିକାଟା ଛିଣ୍ଡିଗଲେ ସାରା ଜୀବନ ତମେ ମୁକ ହେଇଯିବ, ମୁକ।
ବାପା, ବାପା, ତମେ ଆସ।
ହଁ, ହେଲା ରେ ମା।
ଭାଇ, ଭାଇ, ଚା ନିଅ।
ଆବେ ଏ ବୁଢ଼ା, ଝିଅ ଘର ଚା ପିଇବା ପାଇଁ ତୋର ଭାରି ଇଚ୍ଛା ହଉଛି ନା? ହଁ, ଭାରି ଇଚ୍ଛା ହଉଥିବ। ଓକେ, ସେ ଇଚ୍ଛାଟା ମୁଁ ତୋର ପୂରଣ କରିଦଉଛି। ଚା ପିଇବୁ ପରା? ଆବେ ପିଇବୁ? ଏଇ ନା। ମୁଁ ଧରା, ସେକ୍ସି ଧରା। I mean, ନାଗରାଜର ଭଉଣୀ ଧରା ନାଗରା ନାଗଣୀ ଠାରୁ ଟିକେ ଅଧିକ ଆଉ ବାଘୁଣୀ ଠାରୁ ଟିକେ କମ। ଆବେ ଶୁଣ, ବୁଢ଼ା ଯେମିତି ଏ ବାହାରୁ ବାହାରୁ ବିଦା ହେଇଯାଏ, ଇଏ ଯଦି ଘର ଭିତରକୁ ଯାଏ ତାହେଲେ ତ ବଞ୍ଚିବା ମରିବା ମୁଁ ସମାନ କରିଦେବି। Understand? I think you better understand.
କ୍ଷମା କରିଦେବେ ମଉସା, ଏ ଧରା ସବୁବେଳେ ସେମିତି, ତା କଥା କିଛି ଧରିବେନି। ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି।
ନାଇଁ ଧରମା,
କ୍ଷମା ମାଗୁଛି ମୁଁ।
ବାପା, ବାପା, ତମେ କାନ୍ଦୁଛ?
କାନ୍ଦିବିନି ଆଉ କଣ ହସିବି ରେ ମା? ତୋର ଏଠି ସୁଖ ସିରି ଦେଖିଲି ଯେ ମୁଁ ହସିବି? ଚାଲ, ଏଇ ମୁହୂର୍ତ୍ତରେ ତୁ ଆମ ଘରକୁ ଚାଲ, ଚାଲ କହୁଛି।
ନାଇଁ ବାପା, ମୁଁ ପରା ଥରେ ବାପ ଘରର ଏରୁଣ୍ଡି ବନ୍ଧ ଡେଇଁ ଶାଶୁ ଘର ଆସି ସାରିଛି। ଆଉ ଯିବି ଯଦି ଶାଶୁ ଘରର ଏରୁଣ୍ଡି ବନ୍ଧ ଡେଇଁ କେବଳ ମଶାଣିକୁ ବାପା।
କାହିଁକି ରେ ମା, କାହିଁକି? କଣ ପାଇଁ ଏଠି ତୁ ହତସତ ହୋଇ ପଡି ରହିବୁ? କୋଉ ସୁଖ ତୋ ପାଇଁ ଅଛି ନା?
ନାଇଁ ବାପା, ମୁଁ ଏଠି ବହୁତ ଖୁସିରେ ଅଛି, ବହୁତ ଶାନ୍ତିରେ ଅଛି ମୁଁ।
ହଁ, ତୁ କେତେ ଖୁସିରେ ଅଛୁ ଆଉ କେତେ ଶାନ୍ତିରେ ଅଛୁ
ସବୁ ଜାଣି ସାରିଲିଣି। ମୁଁ ପରା ତୋ ବାପା। ମୋ ଝିଅର ମୁହଁ ଦେଖି ମୁଁ ଜାଣିପାରିବିନି ମୋ ଝିଅ ସୁଖରେ ଅଛି କି ଶାନ୍ତିରେ ଅଛି?
ବାପା, ତମେ ଏଠୁ ଚାଲିଯାଅ ବାପା, ଏଠିକି ଆଉ କେବେ ବି ଆସିବନି। ତମକୁ ତମ ଝିଅର ରାଣ। କାହିଁକି ନା ତମେ ପରା ମୋ ବାପା। ମୋର ଏମିତି ଅବସ୍ଥା ଦେଖି ତମେ କଣ ସହିପାରିବ?
ଏ ମା, ଏତେ ବଡ ରାଣଟାଏ ପକେଇଦେଲୁ। ରାଣ ପକେଇ ମୋ ପାଦ ଦିଟାରେ ବେଡି ପକେଇଦେଲୁ। ହେଲେ ମୁଁ ବୁଝିପାରୁନି ଲୋ ମା, ଏସବୁ କଣ ଘଟିଗଲା? କେବଳ ଏତିକି ପଚାରୁଛି, କହରେ ମା, ଏଥିରେ ତୋର ଦୋଷ ନା ମୋର ଦୋଷ?
ଆଖିର ଲୁହ ଉପରେ ପିଇସେ କେମିତି ଯିବ ଏଇ ଦୁନିଆରେ? କେମିତି ମଣିଷ ଏଠି ହସି ହସି ପିଏ ବିଷ? ଏଠି ତୋର ଦୋଷ ନା ମୋର ଦୋଷ? ଏଠି ତୋର ଦୋଷ ନା ଏଠି ମୋର ଦୋଷ? ଏଠି ତୋର